କେନ୍ଦ୍ରାପଡାରେ ବିଗୁଡୁଛି ଆଇନ ବ୍ୟବସ୍ଥା। ଆଇନକୁ ଲୋକେ ମାନୁନାହାନ୍ତି ନା ଅସହାୟ ରହିଛି ପୋଲିସ? ଢିଲା ବ୍ୟବସ୍ଥାକୁ ଅସହାୟ ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା କଣ୍ଟିଲ ଗାଁର ଏକ ଦୁର୍ଘଟଣାରେ ଖଣ୍ଡା ବୁଲିବା ଘଟଣା ପରେ ନାକେଦମ ହେଲାଣି ସମ୍ପୂର୍ଣ୍ଣ ପୋଲିସ ଟିମ୍। ବାଇକ୍କୁ ଧକ୍କା ଦେଇଥିବା ଏକ କାରରେ ଥିବା 4 ଜଣ ଯୁବକ ସାହାଯ୍ୟ ବଦଳରେ ମଣିଷ ପଣିଆକୁ ଭୁଲି ଓଲଟା ମାଡ଼ ମାରିଥିଲେ। ଏହାକୁ ଦେଖି ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା। ତେବେ ବିରୋଧ କରିଥିବା ମହିଳାଙ୍କୁ ବି କୁଆଡ଼େ ଛାଡ଼ି ନଥିଲେ ଏହି 4 ଯୁବକ। ହେଲେ ଏମାନେ ଜାଣିନଥିଲେ ଯେ ଝିମିଟି ଖେଳରୁ ଏମିତି ମହାଭାରତ ହୁଏ ବୋଲି। ତେବେ ଉକ୍ତ ଘଟଣା ପରେ ଘଟଣାସ୍ଥଳରେ ଲୋକେ ରୁଣ୍ଡ ହେବାରୁ ଖଣ୍ଡା ବୁଲାଇ ନିଜ ପତିଆରା ଜାହିର କରିଥିଲେ ଏହି 4 ଯୁବକ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ତାତିଲେ ଲୋକେ, ଭାଙ୍ଗିଲେ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଉ ତାପରେ ଏ ଦୃଶ୍ୟ ସମସ୍ତଙ୍କ ସାମ୍ନାରେ। ଏଠାରେ ପୋଲିସର ଟୋପି ଛଡ଼ାଇ ଠେଲାପିଲା କରି ଅପଦସ୍ଥ କଲେ। ଆଉ ଦୃଶ୍ୟ କହିଲା ଏଠି ପୋଲିସ ପୁରା ଅସହାୟ। ପୁରା ପୋଲିସ ବିଭାଗର ଅପାରଗତା ପଦାକୁ ଆସିଲା। ଏବେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋର ଚର୍ଚ୍ଚା। ତେବେ ସତରେ କ'ଣ ଜିଲ୍ଲା ପୋଲିସ ଏତେ ଅସହାୟ ଆଉ ଅପାରଗ, ଯାହାକୁ ନେଇ ଏସ୍ପିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି? ତେବେ କାହିଁକି ଘଟୁଛି ଏଭଳି ଘଟଣା? ଘନ ଘନ ବୈଠକ ଆଉ ତୁହାକୁ ତୁହା ସମୀକ୍ଷା ପରେ କେଉଁଠି ରହୁଛି କେଁ? ତେବେ ଏ ଘଟଣା ପରେ ଦେଖିବାକୁ ବାକି ରହିଲା ପୋଲିସର ଏ ଅସହାୟ ପଦାରେ ପଡ଼ିବା ପରେ ପୋଲିସ ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।